ମୋହନ ସାହୁ ଆରଥରକ ତାଙ୍କର ଆଙ୍କରି ଗ୍ରୁପ ଦିଟା ଗ୍ରୁପ ପଇସା 4000।
ଲିଲୁ ଭାଇକି କଞ୍ଚା ଅଣ୍ଡା, କଞ୍ଚା ବିଲାତି।
3 ଦିନ ଧରି ନ୍ୟାୟ ପାଇଁ ଚାଲିଥିବା ଆନ୍ଦୋଳନ ପରେ ଶେଷରେ ମୁଣ୍ଡ ନୁଆଇଲା ପ୍ରଶାସନ। ମୁଣ୍ଡ ନୁଆଇଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ସାଙ୍ଗରେ ଥିବା ଚକ୍ରାନ୍ତକାରୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର 7ଟି ଗ୍ରୁପର ମହିଳାଙ୍କୁ ଜାଗୃତି ମହାସଂଘ ବହିଷ୍କାର କରିଥିଲା। କାରଣ ଥିଲା, ଏହି ଗ୍ରୁପର ମହିଳାମାନେ ମହାଘୋଟାଲାର ସତ୍ୟତାକୁ ଲୋକଲୋଚନକୁ ଆଣିଥିଲେ ଏବଂ ଏମ୍ବିକେରେ ଅନ୍ୟାୟ ଭାବରେ ନିଯୁକ୍ତିକୁ ଜୋରଦାର ବିରୋଧ କରିଥିଲେ।
ଶୁଣ ମା ମାନେ, ଯଦି ତମେ ତାପରେ କେମିତି ଗଲେ?
ମୁଁ ରିଲୁ ମତେ ଡାକିନି, ମୁଁ ରିଲୁକୁ କହିଲି। ଏଇ କଣ ହେଲା? ମୁଁ ରିଲୁ କହିଛି, ରିଲୁ ମତେ ଡାକିନି।
ଲିଲୁ ଭାଇ କେମିତି ଯାଇଥିଲେ?
ତମେ କାଲି ଯୋଉ ମତେ
ଥର ହେଲାଣି ଏଇଭଳି ପରିସ୍ଥିତି ଜୁଟିଛି ଏବଂ ଆଜି ରାତି ଅଧ ପର୍ଯ୍ୟନ୍ତ ସେମାନେ ଭୋକ ଉପାସରେ ମଧ୍ୟ ଆଜି ସକାଳଠୁ ରାତି ପର୍ଯ୍ୟନ୍ତ ବସିଲେଣି। କାଲି ବି ବସିଥିଲେ ଏବଂ ଏଠି ବିଧାୟକ ନିଜ ଘରେ ବସିକି ତମ୍ବୁ ତଳେ ବସିଛନ୍ତି। କୌଣସି ନିର୍ଦ୍ଦେଶ ନାହିଁ ତାଙ୍କ ବିଧାୟକଙ୍କର। ପୂର୍ବତନ ବିଧାୟକ ଆସୁଛନ୍ତି ଭାରି, କିନ୍ତୁ ବିଧାୟକ ଦେଖାଯାଉନାହାନ୍ତି ଯେଉଁମାନେ ସମ୍ବିଧାନିକ ପୋଷ୍ଟରେ ବସିଛନ୍ତି। ସେ କି ପ୍ରକାର ନିର୍ଦ୍ଦେଶ ଦେବେ ଯଦି ବିଧାୟକ ମହାନଦୀ ବିହାର ବସିକି, ବିଡ଼ିଓ ମଧ୍ୟ ମହାନଦୀ ବିହାର ଅଛନ୍ତି? ଇଏ କି ପ୍ରକାର ନ୍ୟାୟ ଚାଲିଛି ମହିଳାଙ୍କ ପ୍ରତି? କି ପ୍ରକାର ସମ୍ମାନ ଚାଲିଛି ଏ ନବୀନ ସରକାରରେ? ଲୋକ ଯଦି ରାଜରାସ୍ତାରେ ଓହ୍ଲେଇଲେଣି, ନିଜ ଭୋକ ଉପାସ ନେଇକି ରାସ୍ତାକୁ ଓହ୍ଲେଇଛନ୍ତି, ଏଠି ବିଧାୟକ କାହାନ୍ତି? କି ପ୍ରକାର ବାର୍ତ୍ତା ଦେଇକି ଗଲେ ପୂର୍ବତନ ବିଧାୟକ? ମୁଁ କୌଣସି ଜିନିଷ ତାଙ୍କ, ମୁଁ ଏଠି ବସିଥିଲି, ଯେଉଁ ଜିନିଷ ଦେଖିଲି, ଲୋକଙ୍କୁ ତାଳି ପକା କଥା ଆଉ ଚାଲିବ ନାହିଁ।
ରିଲୁ ଭାଇ ନ କହିକି ତାଙ୍କ ତଳୀୟ କର୍ମଚାରୀ କହିଲେ, ଏଇଠି ରିଲୁ ଭାଇ, ଏଇଠି ଏମଏଲଏ, ଏଇଠି ସବୁକିଛି। ଆମେ ଯଦି ସେଇଦିନ ସାର୍ଙ୍କ କତିକି ଯାଇଥାନ୍ତୁ, ଆମର ଏତେବେଳକୁ ସମାଧାନ ହେଇସାରିଥାନ୍ତା। ଆମେ ତାପରେ ସାର୍ଙ୍କ କତିକି ଗଲୁ, ଯେଉଁଠୁ ରିଲୁ ଭାଇଙ୍କଠୁ କିଛି ସକ୍ସେସଫୁଲ୍ ପାଇଲୁନି, ସାର୍ଙ୍କ କତିକି ଗଲୁ। ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବିଡ଼ିଓଙ୍କୁ ଫୋନ୍ ମାରିବୁ, ବିଡ଼ିଓ ତୁମକୁ ମିଶାଇ ଦେବେ।
ମୋ ନାଁ ବିନୟ କୁମାର ମଲ୍ଲିକ। ମୁଁ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ହଁ, 3 ଦିନ ହେଲା ଆମେ ଏଇ ବ୍ଲକରେ ବସିଥିଲେ। ମହିଳାମାନେ ଏଠି ପୁରା ଟେଣ୍ଟ ପକେଇକିନି 3 ଦିନ ହେଲା ନ୍ୟାୟ ଦେବା ପାଇଁ, ତାଙ୍କ ନିଜର ନ୍ୟାୟ ପାଇବା ପାଇଁକି ଏଠି ବସି ରହିଥିଲେ। ନ୍ୟାୟ ଏଇଆ ଯେ ସେମାନଙ୍କୁ ମିଶନ ଶକ୍ତି ଗ୍ରୁପରୁ, ତାଙ୍କ ମହାସଂଘରୁ ବହିଷ୍କୃତ କରିଦିଆଯାଇଥିଲା। ସେ କାରଣ ସେମାନେ ଯେଉଁମାନେ ଇଏ ଘୋଟାଲା କରିଥିଲେ, ସେମାନଙ୍କର ଦୋଷାବହ ଦେବା ଦ୍ୱାରା ସେମାନେ କିଛି କେହି କିଛି କିଛି ଖାଇଯାଇଛନ୍ତି ବୋଲି ତାକୁ ପ୍ରମାଣ ସ୍ୱରୂପ ଦେବା ଦ୍ୱାରା ସେମାନଙ୍କୁ ଜାଣିଶୁଣି ମାନେ ବାହାର କରିଦିଆଯାଇଥିଲା। ଏବେ ସେ ଯେତେବେଳେ ପ୍ରବେଶ କରିବାକୁ ଅନୁରୋଧ କଲା ପରେ ମଧ୍ୟ ପ୍ରଶାସନଙ୍କ ନୀରବ ରହିଥିଲେ। ଏଇ ବିଷୟରେ ସେ ମଧ୍ୟ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏବଂ ବିଡ଼ିଓ ମହାଶୟଙ୍କୁ ମଧ୍ୟ ସେ ଲିଖିତ ଅଭିଯୋଗ କରିଥିଲେ। ସବୁ ପରେ ବି ଆଜି ପ୍ରଶାସନ ଚୁପ୍। ଆଉ ବଡ଼ ଦୁଃଖର କଥା, ଏଇ 2 ଦିନ ତଳେ, ଅର୍ଥାତ୍ ପରଦିନ ବିଧାୟକ, ପୂର୍ବତନ ବିଧାୟକ ସେ ନିଜେ ଆସିଲେ, ଚୌଦ୍ୱାର କଟକର ବିଧାୟକ ଆସିଲେ, ବହୁତ ପ୍ରତିଶ୍ରୁତି ଦେଇଗଲେ ଯେ ଗତକାଲି ଯେଉଁ ଗଲା ରବିବାର ଦିନ ସେ ମିଶାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ ସେ ପ୍ରତିଶ୍ରୁତି ବେଦର ଗାର ଭଳିଆ ଗାର ହେଇକି ରହିଗଲା, ପାଣିର ଗାର ସ୍ୱରୂପ, ଯେଉଁଟାକି ସେ ଆସିଲେ ନାହିଁ କି ଏଠି ମାଆ ମାନେ କି ଅବସ୍ଥାରେ ଏଠି ଶୀତ କାକରେ ପଡ଼ି ରହିଛନ୍ତି ତାହା ସେ ଦେଖିବାକୁ ପାଇଲେ ନାହିଁ। ଏପରିକି ଜଣେ ବୃଦ୍ଧା, ସେ ଆଜି ବିଲକୁଲ ବେହୋସ ଅବସ୍ଥାରେ ତାଙ୍କୁ ମେଡ଼ିକାଲ ନିଆହେଇଥିଲା। ପୋଲିସ ଭାଇମାନଙ୍କର ସହଯୋଗରେ ନେଇ ତାଙ୍କୁ ପୁଣି ଇଏ କରି ଆଣି ଏଠି ଔଷଧ ଫୌଷଧ ଦେଇ ତାଙ୍କୁ ଆଜି ଏଠି ଛାଡ଼ି ଦେଇଥିଲେ। ଯାହା ହେଉ, ଏବେ ପରିଶେଷରେ ଏ ବିଷୟରେ ଆମେ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। ସବ୍ କଲେକ୍ଟର ମହାଶୟ ଆସିଥିଲେ ଏବଂ ଆମ ଇଏରୁ ପ୍ରମୋଦ ଭାଇ ମଧ୍ୟ ଏଠି ଉପସ୍ଥିତ ଥିଲେ। ପ୍ରମୋଦ ସାହୁ ଆଡ଼ଭୋକେଟ୍, ସେ ମଧ୍ୟ ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ଉଦ୍ୟୋଗରେ ଏବଂ ବିଡ଼ିଓ ମହାଶୟଙ୍କର ଉଦ୍ୟୋଗରେ ଏସବୁର କାର୍ଯ୍ୟକ୍ରମ ଆଜି ପର୍ଦ୍ଦାଫାଶ ସବୁ କ୍ଲିଅର ହେଲା ଏବଂ ଦୋଷୀକି ଆଗାମୀ ଦିନରେ ଦଣ୍ଡ ମିଳିବ। ଏବଂ ଏଇ ଯେଉଁ 7ଟି ଗ୍ରୁପ ବାହାର କରିଦିଆଯାଇଥିଲା, ଏ 7ଟି ଗ୍ରୁପକୁ ସାଙ୍ଗେ ସାଙ୍ଗେ ନେବା ପାଇଁକି ସବ୍ କଲେକ୍ଟର ନିର୍ଦ୍ଦେଶ ଦେଲେ, ସର୍ବସମ୍ମୁଖରେ ନିର୍ଦ୍ଦେଶ।
ଏନେଇ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ମିଶନ ଶକ୍ତି ଗ୍ରୁପର ମହିଳାମାନେ ଶନିବାରଠାରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ।
ନାଇଁ, ଦୁର୍ନୀତି ତ ହେଇଛି, ଘୋର ଦୁର୍ନୀତି ହେଇଛି। ସେଇଟା ସାର୍ ଗଲେ ସେଠି ତଦନ୍ତ କଲେ ଜାଣିପାରିବେ। ଆଉ କିନ୍ତୁ ଆମେ ମିଶିବାକୁ ଚାହୁଁଥିଲୁ, ଆମକୁ ଯେହେତୁ ମିଶାଉନାହାନ୍ତି, ଆମେ ଏବେ ଚାହୁଁଛୁ, ଆମର ଦାବି ସେକ୍ରେଟାରୀ ଚେଞ୍ଜ ହେବ, ଆଉ ଇସି ମେମ୍ବର ଇନ୍ଦ୍ରାଣୀପାଟଣାର ଚେଞ୍ଜ ହେବ, ସିଆର୍ପି ବାହାରିବ।
ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ 7 ଦିନ ଭିତରେ ଆମକୁ ଜଣେଇବେ, ଆଉ ଯେଉଁ ଦୁର୍ନୀତିଟା ହେଇଛି MBK ପଦ ପାଇଁ, ସେଇଟା 7 ଦିନ ଭିତରେ ଯେଉଁ ଜଣେଇବେ, ଯିଏ ଦୋଷୀ ତାକୁ ବି ଦଣ୍ଡ ବି ଦେବେ, ସେଇଟା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇ ଚାଲି ଯାଇଥିଲେ, ଯାହାକୁ ନେଇ ମହିଳାମାନେ ଅଧିକ ଉତ୍ତ୍ୟକ୍ତ ହୋଇ ରାତିଦିନ ଦୀର୍ଘ 3 ଦିନ ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ, ଯାହାପାଇଁ ଆଜି କିଛି ଅସୁସ୍ଥ ହୋଇପଡ଼ିଥିଲେ। ଘଟଣାର ଗୁରୁତ୍ୱ ପରେ କଟକ ଅତିରିକ୍ତ ଜିଲ୍ଲାପାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବିଡିଓ ଆଶୁତୋଷ ମିଶ୍ର ବ୍ଲକରେ ଉପସ୍ଥିତ ରହି ମହିଳାଙ୍କୁ ବୁଝାସୁଝା କରିବା ପରେ ସଂଘ ସହିତ 7ଟି ଗ୍ରୁପରେ ମିଶାଇବା ସହ ଘୋଟାଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଫେରିଥିଲେ ମିଶନ ଶକ୍ତିର 100ରୁ ଉର୍ଦ୍ଧ୍ୱ ମହିଳା।
ହଁ, ଆଜି ତ ଧାରଣା ଥିଲା, ତେଣୁକରି ତାପରେ ମୋତେ ଜିଲ୍ଲାପାଳ ସାର୍ ମୋତେ ପଠାଇଲେ ଯେ ଯାଇକି ତାଙ୍କ ଡିସ୍କସନ୍ କରିବା ପାଇଁ। ଆମେ ଆସିଲୁ, ଡିସ୍କସନ୍ କଲୁ। କିଛିଟା ଇସ୍ୟୁଜ୍ ଅଛି, କାରଣ ତାଙ୍କ 6-7ଟା ଗ୍ରୁପ୍ ଅଛନ୍ତି, ସେ କ'ଣ ତାଙ୍କର ବାହାରି ଯାଇଛନ୍ତି ବୋଲି କହୁଛନ୍ତି, ତାଙ୍କୁ ମିଶାଉନାହାନ୍ତି। ଏବଂ ଅନ୍ୟ ଯେଉଁ ଅଛି ତାଙ୍କର ଅର୍ଗାନାଇଜେସନ୍ ଯେଉଁ ଅଛି, ଫାଇନାନ୍ସିଆଲ୍ ଇରେଗୁଲାରିଟି ଅଛି, ଯେହେତୁ ତା'ର ଡିଟେଲ୍ ଗାଇଡ଼ଲାଇନ୍ ମାନେ ପୁରା କ୍ଲିୟର୍ କଟ୍ ବେଶୀ କିଛି ନଥାଏ, ତେଣୁକରି ଆମର PD sir କହିଥିଲେ ବୁଧବାର ଦିନ ଆମର ହେବ। ସୋ ମୁଁ ତାଙ୍କୁ ଦେଇଛି 7 ଦିନ ୱାର୍କିଂ ଡେ, 7 ୱାର୍କିଂ ଡେ ଭିତରେ ହେଲା ଆମର ଏନକ୍ୱାରି କିଛିଟା କରାଯିବ। ଯଦି ଏଇଠି ସଲ୍ଭ ହେଇଗଲା ଭଲ କଥା, ଏଲ୍ସ ଆମର ଯେଉଁ ମିଶନ ଶକ୍ତି ଅଛି ଡିପାର୍ଟମେଣ୍ଟ, ଆମର ସେଠିକି ପଠାଇବୁ, ସେମାନେ ଏନକ୍ୱାରି କରିବେ। ଆଉ ଯେଉଁ କହୁଛନ୍ତି ଫାଇନାନ୍ସିଆଲ୍ ଇରେଗୁଲାର ଯଦି କିଛି ଆସେ, ଆମେ ନିଶ୍ଚିତ ରୂପରେ ଆକ୍ସନ୍ ନେବୁ ଏବଂ FIR lodge କରିବୁ।
ଇଲେକ୍ସନ ପଇସା ମୋହନ ସାହୁ ଆରଥରକ ତାଙ୍କର ଆଙ୍କରି ଗ୍ରୁପ ଦିଟା ଗ୍ରୁପର ପଇସା 4000
ଲିଲୁ ଭାଇକି।
ଏବେ ସବୁ
ନ୍ୟାୟ ହକ୍ ପାଇବ, ତମେ ତାଙ୍କ ସହିତ ଯୋଡ଼ି ହେବ, ସେଇଟା ଆମେ ପ୍ରତିଶ୍ରୁତି ଦେଉ। ତମେ ତାଙ୍କ ସହିତ ମିଶିକି ରହିବ, ସେ ତମେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବ।
ସିଏ କରିବେନି।